2026 ମହିଳା ହକି ବିଶ୍ବକପ୍‌ରେ ଭାରତୀୟ ମହିଳା ଦଳ ବିଶ୍ୱର ପଞ୍ଚମ ମାନ୍ୟତାପ୍ରାପ୍ତ ଜର୍ମାନୀକୁ 3-1 ଗୋଲ୍‌ରେ ପରାସ୍ତ କରି 52 ବର୍ଷ ପରେ ଇତିହାସ ରଚିଛି। ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ମ୍ୟାଚ୍ର ଶେଷ 17 ମିନିଟ୍ରେ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ ତିନିଟି ଗୋଲ୍ ଦେଇ ଜର୍ମାନୀକୁ ପରାସ୍ତ କରିଛନ୍ତି। ଏହି ଐତିହାସିକ ବିଜୟ ସହ ଭାରତ ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ହାସଲ କରିଛି ଏବଂ ଯାହା 1974 ମସିହା ପରେ ତଥା ଗତ 52 ବର୍ଷ ମଧ୍ୟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପ୍ରଥମ ଦୁଇଟି କ୍ୱାର୍ଟର ଗୋଲ୍ ଶୂନ୍ୟ ରହିବା ପରେ ଭାରତ ପକ୍ଷରୁ 43ତମ ମିନିଟ୍ରେ ଇସିକା ପ୍ରଥମ ଗୋଲ୍ ଦେଇ ଖାତା ଖୋଲିଥିଲେ। ଏହାର ଠିକ୍ ପର ମିନିଟ୍ରେ ଏବଂ ପୁଣି 47 ମିନିଟ୍ରେ ନବନୀତ କୌର ଦୁଇଟି ଚମତ୍କାର ଗୋଲ୍ ଦେଇ ଭାରତକୁ 3-0ରେ ଆଗୁଆ କରାଇଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ ଜର୍ମାନୀର ଲିନ୍ କ୍ରିଙ୍ଗସ୍ ଏକମାତ୍ର ଗୋଲ୍ ଦେବାରେ ସଫଳ ହୋଇଥିଲେ ମଧ୍ୟ ତାହା ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲା। 2026 ମହିଳା ହକି ବିଶ୍ବକପ୍‌ରେ ଭାରତୀୟ ମହିଳା ଦଳ ବିଶ୍ୱର ପଞ୍ଚମ ମାନ୍ୟତାପ୍ରାପ୍ତ ଜର୍ମାନୀକୁ 3-1 ଗୋଲ୍‌ରେ ପରାସ୍ତ କରି 52 ବର୍ଷ ପରେ ଇତିହାସ ରଚିଛି। ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ମ୍ୟାଚ୍ର ଶେଷ 17 ମିନିଟ୍ରେ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ ତିନିଟି ଗୋଲ୍ ଦେଇ ଜର୍ମାନୀକୁ ପରାସ୍ତ କରିଛନ୍ତି। ଏହି ଐତିହାସିକ ବିଜୟ ସହ ଭାରତ ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ହାସଲ କରିଛି ଏବଂ ଯାହା 1974 ମସିହା ପରେ ତଥା ଗତ 52 ବର୍ଷ ମଧ୍ୟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପ୍ରଥମ ଦୁଇଟି କ୍ୱାର୍ଟର ଗୋଲ୍ ଶୂନ୍ୟ ରହିବା ପରେ ଭାରତ ପକ୍ଷରୁ 43ତମ ମିନିଟ୍ରେ ଇସିକା ପ୍ରଥମ ଗୋଲ୍ ଦେଇ ଖାତା ଖୋଲିଥିଲେ। ଏହାର ଠିକ୍ ପର ମିନିଟ୍ରେ ଏବଂ ପୁଣି 47 ମିନିଟ୍ରେ ନବନୀତ କୌର ଦୁଇଟି ଚମତ୍କାର ଗୋଲ୍ ଦେଇ ଭାରତକୁ 3-0ରେ ଆଗୁଆ କରାଇଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ ଜର୍ମାନୀର ଲିନ୍ କ୍ରିଙ୍ଗସ୍ ଏକମାତ୍ର ଗୋଲ୍ ଦେବାରେ ସଫଳ ହୋଇଥିଲେ ମଧ୍ୟ ତାହା ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲା। 2026 ମହିଳା ହକି ବିଶ୍ବକପ୍‌ରେ ଭାରତୀୟ ମହିଳା ଦଳ ବିଶ୍ୱର ପଞ୍ଚମ ମାନ୍ୟତାପ୍ରାପ୍ତ ଜର୍ମାନୀକୁ 3-1 ଗୋଲ୍‌ରେ ପରାସ୍ତ କରି 52 ବର୍ଷ ପରେ ଇତିହାସ ରଚିଛି। ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ମ୍ୟାଚ୍ର ଶେଷ 17 ମିନିଟ୍ରେ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ ତିନିଟି ଗୋଲ୍ ଦେଇ ଜର୍ମାନୀକୁ ପରାସ୍ତ କରିଛନ୍ତି। ଏହି ଐତିହାସିକ ବିଜୟ ସହ ଭାରତ ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ହାସଲ କରିଛି ଏବଂ ଯାହା 1974 ମସିହା ପରେ ତଥା ଗତ 52 ବର୍ଷ ମଧ୍ୟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପ୍ରଥମ ଦୁଇଟି କ୍ୱାର୍ଟର ଗୋଲ୍ ଶୂନ୍ୟ ରହିବା ପରେ ଭାରତ ପକ୍ଷରୁ 43ତମ ମିନିଟ୍ରେ ଇସିକା ପ୍ରଥମ ଗୋଲ୍ ଦେଇ ଖାତା ଖୋଲିଥିଲେ। ଏହାର ଠିକ୍ ପର ମିନିଟ୍ରେ ଏବଂ ପୁଣି 47 ମିନିଟ୍ରେ ନବନୀତ କୌର ଦୁଇଟି ଚମତ୍କାର ଗୋଲ୍ ଦେଇ ଭାରତକୁ 3-0ରେ ଆଗୁଆ କରାଇଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ ଜର୍ମାନୀର ଲିନ୍ କ୍ରିଙ୍ଗସ୍ ଏକମାତ୍ର ଗୋଲ୍ ଦେବାରେ ସଫଳ ହୋଇଥିଲେ ମଧ୍ୟ ତାହା ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲା। 2026 ମହିଳା ହକି ବିଶ୍ବକପ୍‌ରେ ଭାରତୀୟ ମହିଳା ଦଳ ବିଶ୍ୱର ପଞ୍ଚମ ମାନ୍ୟତାପ୍ରାପ୍ତ ଜର୍ମାନୀକୁ 3-1 ଗୋଲ୍‌ରେ ପରାସ୍ତ କରି 52 ବର୍ଷ ପରେ ଇତିହାସ ରଚିଛି। ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ମ୍ୟାଚ୍ର ଶେଷ 17 ମିନିଟ୍ରେ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ ତିନିଟି ଗୋଲ୍ ଦେଇ ଜର୍ମାନୀକୁ ପରାସ୍ତ କରିଛନ୍ତି। ଏହି ଐତିହାସିକ ବିଜୟ ସହ ଭାରତ ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ହାସଲ କରିଛି ଏବଂ ଯାହା 1974 ମସିହା ପରେ ତଥା ଗତ 52 ବର୍ଷ ମଧ୍ୟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପ୍ରଥମ ଦୁଇଟି କ୍ୱାର୍ଟର ଗୋଲ୍ ଶୂନ୍ୟ ରହିବା ପରେ ଭାରତ ପକ୍ଷରୁ 43ତମ ମିନିଟ୍ରେ ଇସିକା ପ୍ରଥମ ଗୋଲ୍ ଦେଇ ଖାତା ଖୋଲିଥିଲେ। ଏହାର ଠିକ୍ ପର ମିନିଟ୍ରେ ଏବଂ ପୁଣି 47 ମିନିଟ୍ରେ ନବନୀତ କୌର ଦୁଇଟି ଚମତ୍କାର ଗୋଲ୍ ଦେଇ ଭାରତକୁ 3-0ରେ ଆଗୁଆ କରାଇଥିଲେ। ମ୍ୟାଚ୍ର 59ତମ ମିନିଟ୍ରେ ଜର୍ମାନୀର ଲିନ୍ କ୍ରିଙ୍ଗସ୍ ଏକମାତ୍ର ଗୋଲ୍ ଦେବାରେ ସଫଳ ହୋଇଥିଲେ ମଧ୍ୟ ତାହା ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲା।